Welcome to AK ପାଠଶାଳା। ପିଲେ, ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା ତ ନବମ ଶ୍ରେଣୀର ହାଫ୍ ଇୟରଲି ଏକ୍ଜାମ୍ ପାଇଁ କ'ଣ ନା ଯେଉଁ ହିନ୍ଦୀର ଗୋଟେ କ'ଣ ନା ସବଜେକ୍ଟିଭ୍ ପ୍ରାକ୍ଟିସ୍ ସେଟ୍, ଯେଉଁଟାକି ତୁମ ପାଇଁ ବହୁତ ହେଲ୍ପଫୁଲ୍ ହେବ ଏବଂ ଏସବୁ ପ୍ରଶ୍ନ ତୁମେ ଅଭ୍ୟାସ କଲେ ଜାଣିପାରିବ ଯେ କେଉଁଭଳି ପ୍ରଶ୍ନ ପରୀକ୍ଷାରେ ଆସେ ଏବଂ ଏଥିରୁ ମଧ୍ୟ ବହୁତ ସାରା ପ୍ରଶ୍ନ ଆସିବାର ଚାନ୍ସେସ୍ ଅଛି। ତ ଚାଲ, ଭିଡ଼ିଓ ଶେଷ ଯାଏ ଦେଖ, ସାଙ୍ଗମାନଙ୍କୁ ସେୟାର କର ଅଧିକରୁ ଅଧିକ, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ ମଧ୍ୟ କର। ତ ପ୍ରଥମ ପିଲେ, ତୁମ ପାଇଁ ଅଛି କି दाहिने तरफ दिए गई संख्या मूल्यांक की सूचना देती है। सारे प्रश्न के उत्तर निर्देशानुसार लिखिए। ଅର୍ଥାৎ ଡାହାଣ ପାଖରେ ଯେଉଁ ଦେଇଛି ମାର୍କ, ତାରି ଅନୁସାରେ ତୁମର ସେତିକି ମାର୍କ ହିଁ ରହିଛି। ଯେମିତିକି ଏଠି କ'ଣ ଦୁଇଟି ପ୍ରଶ୍ନ 10 ମାର୍କ, 5 ମାର୍କ ଲେଖା ଏଠି ସୂଚାଇ ଦିଆଯାଉଛି। ସେଭଳି ତୁମର 1 ନମ୍ବର ପ୍ରଶ୍ନ ତୁମର ଆସିଗଲା ପିଲେ, ନିମ୍ନଲିଖିତ प्रश्न के उत्तर दीजिए। ତ ପ୍ରଥମ ପ୍ରଶ୍ନ ଅଛି, शारीरिक और दिमागी श्रम की प्रतिष्ठा कैसे बढ़ सकती है? ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା, 1 ନମ୍ବର କ। ତା ଅରେ ତୁମର ଅଛି କ'ଣ, ଅଥବା उस स्त्री को मैं कुछ भी न दे सका, आशय स्पष्ट कीजिए। ତ ଇଏ ହେଲା କ'ଣ 1 ନମ୍ବର କର ପ୍ରଶ୍ନ, ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଖରେ ସେଇଭଳି ତୁମର ରହିଛି କ'ଣ ଦେଖ ଖ, बरली जेल की बिच्छू के बारे में निहर जी के क्या विचार थी? ये ହେଉଛି ଖ ପ୍ରଶ୍ନ। ତା ଅରେ ରହିଛି, ममता कहानी का मुख्य चरित्र कौन है? उसकी चारित्रिक विशेषणाओं को बताइए। ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲେ, ଏସବୁ ପ୍ରଶ୍ନ ବାର ବାର ତୁମ ପରୀକ୍ଷାରେ ଆସେ। ଏ ପ୍ରଶ୍ନ ଗୁଡ଼ିକ ଟିକେ ଅଭ୍ୟାସ ନିହାତି କର। ଦେନ୍ ତୁମର 2 ନମ୍ବର ଆସିଗଲା। ଇଏ ମଧ୍ୟ ଦୁଇଟି ପ୍ରଶ୍ନ 5 ମାର୍କ ଲେଖା 10 ମାର୍କ। 2 ନମ୍ବର କ କହିଛି, मनुष्य के जन्म को दुर्लभ क्यों कहा जाता है? ମନୁଷ୍ୟ ଜନ୍ମକୁ କାହିଁକି ଦୁର୍ଲଭ କୁହାଯାଇଛି? ତା ଅରେ ଅଛି, भगवान विष्णु कैसे और क्यों अपना श्रेष्ठ भक्त मानते हैं? ଏଠି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଯଦି କ ତୁମେ ନ କରିପାରୁଛ, ତା ଅରେ ଖ ରହିଛି। ହଁ, କର ଦୁଇଟି ପ୍ରଶ୍ନ ରହିଛି, ପ୍ରଥମ ନ କରିପାରିଲେ ଏଇଟା ତୁମେ କରିପାରିବ। ସେଭଳି ଖରେ ମଧ୍ୟ ଦୁଇଟି ପ୍ରଶ୍ନ ରହିଛି, तुझको खीर पिला कर लूँगी, नयन नीर ही उनके दूंगी, पर क्या पक्षपातिनी होंगी, भाव स्पष्ट कीजिए। ଆକୁ ଭାବ ସ୍ପଷ୍ଟ କରିବା ପାଇଁ କହିଛି। ତା ଅରେ ଅଛି, उत्तम प्रकृति वाले लोगों की प्रति रहीम क्या कहते हैं? ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲେ, ଏସବୁ ପ୍ରଶ୍ନ ନିହାତି ପ୍ରାକ୍ଟିସ୍ କର। 3 ନମ୍ବର କ୍ୱେଶ୍ଚିନ୍ ପିଲେ ଦେଖ ଗୋଟେ କ'ଣ କହିଛି, निम्नलिखित अनुच्छेद को पढ़कर पूछ गए प्रश्न के उत्तर लिखिए। ଏମିତି ଗୋଟେ ପିଲେ ଅନୁଚ୍ଛେଦ ଆସିବ, ତାକୁ ପଢ଼ିକିବ ତୁମେ ଯାହା ପ୍ରଶ୍ନ ପଚରା ଯାଇଥିବ ଉତ୍ତର ଲେଖିବ। ଯେମିତିକି ଏଠି ପ୍ରଶ୍ନ ଅଛି କ'ଣ, कोणार्क सूर्य भगवान का मंदिर है। कोणार्क का निर्माण उड़ीसा के राजा नरसिंह देव ने करवाया था। उसका आकार रथ जैसा है। ତାପରେ କ'ଣ କହିଛି, रथनुमा मंदिर में पत्थर के घोड़े सजीव घोड़े में लगती है। ତାପରେ କ'ଣ ଲେଖିଛି, मंदिर के बाहरी भाग में କ'ଣ खुदाई की गई पत्थर की मूर्तियों से उसकी कला का परिचय मिल जाता है। इसकी निर्माण कला बड़ी सुंदर है। ଏମିତି ଗୋଟେ ଅନୁଚ୍ଛେଦ ତୁମର ଆସିବ, ତା ଦେହରୁ ତୁମକୁ କିଛି ପ୍ରଶ୍ନ ପଚରାଯାଇଥିବ। ଯେମିତି ଏଠି ପଚରାଗଲା, कोणार्क किस देवता का मंदिर है? ତୁମେ ଲେଖିବ कोणार्क सूर्य देवता का मंदिर है। ଖ କହିଛି, इसका निर्माण किस राजा ने किया था? ସେମିତି ତୁମେ ଉତ୍ତର ଲେଖିବ କ'ଣ, कोणार्क का निर्माण ଓଡ଼ିଶା के राजा ନରସିଂହ ଦେବ ने किया था। ଏଇଭଳି ଅନୁଚ୍ଛେଦ ଆସିବ, ପ୍ରଶ୍ନ ପଚରା ଯାଇଥିବ, ତୁମକୁ ଉତ୍ତର ଦେବାକୁ ହେବ। ତାପରେ ଯେମିତି ଏଠି ପଚାରିଲା କି उसका आकार कैसा है, इसकी परिचय कैसे से मिलता है, इसके निर्माण क्या कैसे है, ଏମିତି ପ୍ରଶ୍ନ ଆସିବ। 4 ନମ୍ବର ପିଲେ ତୁମର ଆସିଗଲା, କହିଛି निम्नलिखित किन्हीं पांच वाक्यों का हिंदी में अनुवाद कीजिए। ତୁମ ଓଡ଼ିଆରେ ଏମିତି ଲେଖିଥିବ, ସେ କହିଛି ଯେକୌଣସି ପାଞ୍ଚଟି ବାକ୍ୟର ଅନୁବାଦ କଲେ ତୁମକୁ 10 ମାର୍କ ମିଳିଯିବ, 2 ମାର୍କ ଲେଖା। ଆଜି ବର୍ଷା ହେବ, ପିଲାମାନେ ପଡ଼ିଆରେ ଖେଳୁଛନ୍ତି, ପିଲାଟି ମୋ ଆଡ଼କୁ ଚାଲି ଚାଲି ଆସୁଛି, ଏରା ସବୁ କ'ଣ ଅନୁବାଦ କରିବାକୁ ପଡ଼ିବ। ତାପରେ କହିଛି ଆଜି ହିନ୍ଦୀ ଦିବସ, ଏମିତି ତୁମକୁ ଅନୁବାଦ ମଧ୍ୟ ଆସିବ ପରୀକ୍ଷାରେ। ଏଇଭଳିଆ ସବୁ ଅନୁବାଦ ପିଲେ ଆସେ। ଚାଲ ପୁରୀ ଯିବା, ପ୍ରଭୁ ଜଗନ୍ନାଥ ଦର୍ଶନ କରିବା, ମହୋଦଧି କୂଳରେ ବୁଲିବା, ଏମିତି ତୁମକୁ ଓଡ଼ିଆ ଲେଖିଥିବ, ତୁମେ ତାକୁ ହିନ୍ଦୀରେ ଅନୁବାଦ କରିବ। 5 ନମ୍ବର ତାପରେ ପିଲେ ତୁମର ଆସିଲା, निर्देशानुसार निम्नलिखित प्रश्न के उत्तर दीजिए। କହିଛି निराश्रय शब्द लगाकर एक सार्थक वाक्य बनाइए। ତାପରେ କହିଛି काम की इज्जत करना चाहिए, वाक्य को शुद्ध कीजिए। ତାପରେ ଗ ତୁମର ଅଛି କ'ଣ ଏଠି, ଭେସା କ'ଣ କହିଛି, दौड़ रहा है, କହିଛି, रेखांकित पद का लिंग बदल कर वाक्य को फिर से लिखिए। ଘ କହିଛି, उनका प्रतिभा अच्छा था, वाक्य को शुद्ध कीजिए। ଉଁ କହିଛି, मुझे शांति नहीं मिली, रेखांकित पद का लिंग ଲେଖିଏ। ଏଇଭଳି ତୁମର ମଧ୍ୟ କିଛି ପ୍ରଶ୍ନ ଆସିବ, ତୁମେ ତାକୁ ସଠିକ୍ ଉତ୍ତର ଦେଲେ ସଠିକ୍ ମାର୍କ ପାଇବ। ତ ପିଲେ, ଆମେ ଆଲୋଚନା କରିଥିଲେ ତୁମର ନବମ ଶ୍ରେଣୀ ଅର୍ଦ୍ଧବାର୍ଷିକ ପରୀକ୍ଷା ପାଇଁ ହିନ୍ଦୀର ଗୋଟେ ପ୍ରାକ୍ଟିସ୍ ସବଜେକ୍ଟିଭ କ'ଣ ପେପର, ଯେଉଁଟାକି ତୁମେ ଜାଣିପାରିବ କିଭଳି ପ୍ରଶ୍ନ ପରୀକ୍ଷାରେ ଆସେ। ଏସବୁ ପ୍ରାକ୍ଟିସ୍ କଲେ ମଧ୍ୟ ତୁମ ପରୀକ୍ଷା ବହୁତ ଭଲ ହେବ। ୟାର ଅବଜେକ୍ଟିଭ ମଧ୍ୟ ଅପଲୋଡ଼ ହେଇଛି, ତାକୁ ମଧ୍ୟ ତୁମେ ଯାଇ ଦେଖ।